ବାସୁଦେବପୁର ପୌରପାଳିକା ପକ୍ଷରୁ ଆୟୋଜିତ ତୃତୀୟ ବାର୍ଷିକୀ ରଜ ମହୋତ୍ସବର ଦ୍ୱିତୀୟ ଦିନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚରେ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ବିଜେଡି ଦଳର ପୌରାଧ୍ୟକ୍ଷ ନିବେଦିତା ବେହେରା ଯୋଗଦେଇ ରଜ ମହୋତ୍ସବର ଆସରକୁ ଅଧିକ ରୁଦ୍ଧିମନ୍ତ କରିଥିଲେ। ଏହି ଅବସରରେ ବାସୁଦେବପୁର ପୌରପାଳିକା ପକ୍ଷରୁ ରଜ ଦୋଳି ଲଗାଯିବା ସହ ରଜ ପାନ, ସୁସ୍ୱାଦୁ ପୋଡ଼ପିଠା କରାଯାଇ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ରଜ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ବାସୁଦେବପୁର ପୌରପାଳିକା ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନାଚ ଗୀତ, ରଜରାଣୀ ପ୍ରତିଯୋଗିତା କରାଯାଇଥିଲା। ହଜିଯାଉଥିବା ପ୍ରାଚୀନ ଉତ୍କଳୀୟ ସଂସ୍କୃତିର ଗଣପର୍ବକୁ ପୌରପାଳିକା ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଥିବାରୁ ସାଧାରଣରେ ଉତ୍ସାହ ଦେଖାଦେଇଛି। ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ, ପୌରାଧ୍ୟକ୍ଷ ନିବେଦିତା ବେହେରା, ଉପାଧ୍ୟକ୍ଷ ଉତ୍ତମ କୁମାର ବାରିକ, ଶିଳ୍ପପତି ଶୁଭେନ୍ଦୁ ଭୂଷଣ ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ ବେଳେ ବାସୁଦେବପୁର ପୌରପାଳିକାର ନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ପୌରପାଳିକାର ସମସ୍ତ କର୍ମଚାରୀ ଓ ପରିଷଦମାନଙ୍କ ସହଯୋଗରେ ଅନୁଷ୍ଠିତ ରଜ ମହୋତ୍ସବକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।